ଗତ 6-7 ଦିନ ମଧ୍ୟରେ କେବଳ ଆସିକା ଅଞ୍ଚଳରେ 7ଟି ଦୁର୍ଘଟଣା ହୋଇଥିବା ବେଳେ କର୍ପୂର, ନୂଆଗାଁ, ଖଣ୍ଡରାବଳି, କିଫୁଲିଆ, ବାଲିସିରା ଆଦି ଅଞ୍ଚଳର 4 ଜଣଙ୍କର ଜୀବନ ଯାଇଛି। ତେଣୁ ଲୋକେ ସକାଳୁ ଘରୁ ବାହାରି ରାସ୍ତାରେ ଯିବା ପାଇଁ ଭୟ କଲେଣି।
ଗତ କିଛି ଦିନ ହେଲା ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ସାଧାରଣତଃ ଜନଜୀବନକୁ ଗୋଟେ ପ୍ରକାର ବ୍ୟତିବ୍ୟସ୍ତ କରିଛି। କାରଣ ଘନ କୁହୁଡ଼ିର ଆସ୍ତରଣ ଫଳରେ ଯାନବାହନ ଚଳାଚଳ କ୍ଷେତ୍ରରେ କୁହାଯାଉ କିମ୍ବା ରବି ଜାତୀୟ ଫସଲ କ୍ଷେତ୍ରରେ ବର୍ତ୍ତମାନ ବଡ଼ ଆଶଙ୍କା ସୃଷ୍ଟି କରାଯାଇଛି। ଫସଲ ନଷ୍ଟ ସହିତ ବିଭିନ୍ନ ସମୟରେ ଦୁର୍ଘଟଣା ହେଉଛି ଏବଂ ଧନଜୀବନ ମଧ୍ୟ ହାନି ଘଟୁଛି। ସିଧାସଳଖ ଆମେ ଆଲୋଚନା କରିବା, ଆମ ଗହଣରେ ଢଉଗା ଅଞ୍ଚଳର କିଛି ଚାଷୀ, ସାଧାରଣତଃ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ଘନ କୁହୁଡ଼ି ଆମେ ଦେଖୁଛୁ, ଦୀର୍ଘ 11ଟା 12ଟା ପର୍ଯ୍ୟନ୍ତ କୁହୁଡ଼ିର ଗୋଟେ ପ୍ରକାର ଆସ୍ତରଣ ସୃଷ୍ଟି ହେଉଛି, ସାଧାରଣତଃ ଦୃଶ୍ୟମାନ ଦୂରତା ମଧ୍ୟ କମୁଛି, କେମିତି ଦେଖୁଛନ୍ତି ଏ କୁହୁଡ଼ିକୁ?
ପ୍ରବଳ କୁହୁଡ଼ି ଆଜ୍ଞା। ଏତେ ବଡ଼ କୁହୁଡ଼ିରେ ଲୋକେ କୁଆଡ଼େ ଯିବା ଆସିବା ବି କରିପାରୁନାହାନ୍ତି। ଆଉ ରବି ଫସଲ ତ କିଛି ନାହିଁ, ସବୁ ଜଇ ହୋଇକିରି ସବୁ ଖରାପ ହେଇଗଲା। ମୁଗ, ଚଣା, ବିରି ଯାହା ବୁଣା ହେଇଥିଲା ସବୁ ଖରାପ ହେଇଗଲା। ଆଉ ରାସ୍ତାରେ ଯିବା ପାଇଁ ବି ଭୟ ଲାଗୁଛି। ଯେଉଁ ପ୍ରକାର କୁହୁଡ଼ିକି ମଣିଷକୁ ମଣିଷ ଦେଖାଯାଉ ନାହିଁ। ତେଣୁକରି ଲୋକେ ଭୟଭୀତ ହେଇକରି ଏକା ଯିବା ଆସିବା କରୁଛନ୍ତି।
ଆମେ ଦେଖିଛୁ ଅନେକ ସମୟରେ ଯେଉଁ ଯାନବାହନ ଚଳାଚଳ କ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି, କାରଣ ସକାଳୁ ଯେଉଁ କୁହୁଡ଼ି ରହୁଛି, କୁହୁଡ଼ିର ଆସ୍ତରଣ ଏତେ ଅଧିକ ରହୁଛି, ସାଧାରଣ ଦୂରତା ଯେଉଁ ଦୃଶ୍ୟମାନ ଦୂରତା ମଧ୍ୟ କମି
ହଁ, ଦୂରତା କମି ଯାଉଛି। କାହିଁକି କୁହୁଡ଼ି ହେବାକୁ ମଣିଷ ତ 5 ହାତ 10 ହାତ ଦୂରରେ ଲୋକ ଦେଖାଯାଉନାହାନ୍ତି। ତେଣୁକରି ଏସବୁ ବହୁତ ଆକ୍ସିଡେଣ୍ଟ ବି ହେଉଛି। ଆଉ
ନିଶ୍ଚିତ ରୂପେ ଅନ୍ୟ କିଛି ବ୍ୟକ୍ତି ମଧ୍ୟ ଆମ ଗହଣରେ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଏ ଯେଉଁ କୁହୁଡ଼ି ଦେଖୁଛନ୍ତି, ଚଳିତ ବର୍ଷ କେତେ ମାତ୍ରାରେ କୁହୁଡ଼ି ରହୁଛି, ଆ ଦ୍ୱାରା ରବି ଜାତୀୟ ଯେଉଁ ଫସଲ ରହିଛି, ମୁଗ, ବିରି, କୋଳଥ, ତା ସହିତ ବିନ୍ସି, ଏସବୁ କେଉଁଭଳି କ୍ଷତି ହେବାର ଆଶଙ୍କା ରହିଛି?
ରବି ଜାତୀୟ ଫସଲ ସବୁ ଏ କୁହୁଡ଼ିରେ ନଷ୍ଟ ହୋଇଗଲାଣି। ତାପରେ ଘନ କୁହୁଡ଼ିରେ କିଏ କେଉଁଠି ଯାଇପାରୁନି କି ଆସିପାରୁନି, ଆକ୍ସିଡେଣ୍ଟ ସବୁ ହେଉଛି। ତାପରେ ଚା ଦୋକାନରେ ସବୁ ଗହଳି ହେଇ ଥଣ୍ଡା ଛାଡ଼ୁନି, ଖାଇ ପିଇ ହେଇକିରି ଚା ଖାଇକିରି ରହୁଛନ୍ତି। ଆଉ
ନିଶ୍ଚିତ ରୂପେ ଗତ କିଛି ଦିନ ଭିତରେ ବିଶେଷ କରି ଆସିକା ଅଞ୍ଚଳରେ 7ଟି ଦୁର୍ଘଟଣା ଘଟିଛି ଏବଂ ସେ ଭିତରୁ 4ଟି ସ୍ଥାନରେ ମଧ୍ୟ ଜୀବନହାନି ହେଇଛି। ତ ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହେଉଛି, ଯେହେତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଏ ଘନ କୁହୁଡ଼ି ରହୁଛି, କୁହୁଡ଼ିର ଆସ୍ତରଣରେ ଯେଉଁ ବସ୍ ଚଳାଚଳ କ୍ଷେତ୍ରରେ କୁହାଯାଉ, ଯାନବାହନ ଚଳାଚଳ କ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଆଜ୍ଞା,
କୁହୁଡ଼ି ବର୍ତ୍ତମାନକୁ 9ଟା ପର୍ଯ୍ୟନ୍ତ ରହୁଛି। ରହିଲେ ଲୋକମାନେ ଯିବା ଆସିବାରେ ପ୍ରୋବ୍ଲେମ୍, ବହୁତ ପ୍ରକାର ଅସୁବିଧା ହେଉଛି, ଦୁର୍ଘଟଣା ବି ହେଉଛି। ଆଉ ବର୍ତ୍ତମାନ ରବି ଫସଲ ବି କ୍ଷତି ହେଇଗଲାଣି, ମାନେ ଜଉ ରୋଗରେ, ଜଉ ବାଳମୂଳିଆ ଏସବୁ ହେଇକିରି କ୍ଷତି ହେଇଗଲାଣି।
ନିଶ୍ଚିତ ରୂପେ ଆମେ ଆଲୋଚନା କରିଥିଲେ, କାରଣ କେବଳ ଯେ ରାସ୍ତାଘାଟରେ ଯିବା ଆସିବାର ଅସୁବିଧା ହେଉଛି ତାହା ନୁହେଁ, ରବି ଜାତୀୟ ଫସଲ ସହିତ ପନିପରିବା ଚାଷରେ ମଧ୍ୟ ଏ ଘନ କୁହୁଡ଼ି ଅଧିକ କ୍ଷତି କରାଇବାର ବଡ଼ ଆଶଙ୍କା ରହିଛି। ଗଞ୍ଜାମ ଜିଲ୍ଲା ଧରାକୋଟରୁ ମନୋଜ ଗୌଡ଼, କନକ ନ୍ୟୁଜ୍।